ଆଜି ଗୁଣପୁର ବିଜେପି ଦଳ ପକ୍ଷରୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମେ ଜାଣୁ, ବୃକ୍ଷ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ। ଆଜିକାଲି ଆଧୁନିକ ସମାଜର ଶିକ୍ଷିତ ଲୋକେ ଜଙ୍ଗଲ କାଟି ନଷ୍ଟ କରି ପୃଥିବୀର ପରିବେଶକୁ ବିପଦ ଆଡ଼କୁ ଟାଣି ନେଉଛନ୍ତି। ଫଳରେ ଆଜିର ମଣିଷ ମୁଣ୍ଡଫଟା ଖରା ସହ୍ୟ କରିନପାରି ଗଛମୂଳ ଛାଇ ଟିକିଏ ପାଇଁ ବ୍ୟାକୁଳ ହେଲାଣି। ତେଣୁ ପୃଥିବୀର ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନଗର ସଭାପତି ବଦ୍ରିନାଥ ମହାନ୍ତି ଜନସାଧାରଣଙ୍କୁ ଅନ୍ତତଃ ନିଜ ଘରବାଡ଼ିରେ, ବଗିଚାରେ ଗଛଟିଏ ଲଗାଇବା ପାଇଁ ଅନୁରୋଧ କରିଥିଲେ ଏବଂ ଏହି ଚାରାରୋପଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ଗୁଣପୁର ବିଜେପିର ବରିଷ୍ଠ ନେତା ଉଦୟ ପାଢ଼ୀ, ଇନ୍ଦ୍ରାକ୍ଷୀ ଦାସ, ପ୍ରମୋଦ ସାହୁ, କୀର୍ତ୍ତିକୁମାର ପଣ୍ଡା, ମୁଖିଆ ଦିବାକର ଓ ବହୁ ଦଳୀୟ କର୍ମୀ ଯୋଗଦେଇ ଚାରାରୋପଣ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଶପଥ ନେଇଥିଲେ।
ରହିଥିଲା, ତାକୁ ନେଇ କ'ଣ କହିବେ?
ଭାରତ ସରକାରଙ୍କର ଆହ୍ୱାନ ପ୍ରକାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ଗୁଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କର୍ତ୍ତା ଗଛ ଲଗାଇବାରେ ଆଗଭର ହେଇଛନ୍ତି। ଯେଉଁ ଜିନିଷ ଆଜିର ପରିସ୍ଥିତି ପାଇଁ ଦରକାର ଅଛି, ଗରମ ଦିନକୁ ଦିନ ବଢ଼ିବାରେ ଲାଗିଛି, ବର୍ଷା କମିବାରେ ଲାଗିଛି, ତ ଏ ଯେଉଁ ପ୍ରକୃତିର ସନ୍ତୁଳନ ରକ୍ଷା କରିବା ପାଇଁ ଗଛର ଯେଉଁ ଆବଶ୍ୟକତା ରହିଛି, ପ୍ରତ୍ୟେକ ଘରେ ପ୍ରତ୍ୟେକ ନାଗରିକ ଆଜି ଗଛ ଲଗାଇବାର ଆବଶ୍ୟକତା ରହିଛି। ତାକୁ ହୃଦୟଙ୍ଗମ କରି ଯେଉଁ ଭାରତ ସରକାର ଯେଉଁ ଆହ୍ୱାନ ଦେଲେ, ମାଟିଏ ଗଛଟିଏ ଏବଂ ମା ପାଇଁ ଗଛଟିଏ ଦରକାର, ଗଛ ପାଇଁ ମା ବଞ୍ଚିବ, ମା ବଞ୍ଚିଲେ ଆଜି ଏ ସଂସାର ରହିବ, ସଂସାର ସୃଷ୍ଟି ରହିପାରିବ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଆଗକୁ ନେଇ ଆଜି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଣପୁର ପାଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେଣୁ ମୁଁ ଆଜି ନିଶ୍ଚିତ ଭାବରେ ଭାରତର ସମସ୍ତ ନାଗରିକଙ୍କୁ ଆହ୍ୱାନ କରିବି ଯେ ସମସ୍ତେ ଗଛ ଲଗାଇବାରେ ନିଜକୁ ନିୟୋଜିତ କରନ୍ତୁ।
ଏବଂ ପରିଚୟ ସହିତ କୁହନ୍ତୁ।
ମୁଁ ବଦ୍ରିନାଥ ମହାନ୍ତି, ଗୁଣପୁର ନଗର ସଭାପତି। ମା ପାଇଁ ଗଛଟିଏ ଯେଉଁ ପ୍ରୋଗ୍ରାମ୍ ଥିଲା, ଆମର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଖେ ଆମେ ଆଜି ଆରମ୍ଭ କରିଥିଲୁ। ଏଇଟା ଆଗାମୀ ଦିନ ବି ଚାଲୁ ରହିବ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।